ଏହା ହେଉଛି 2022 ମସିହା। ଏହି 2022 ମସିହାରେ ଅନେକ କଳାକାରମାନେ ଜୀବନ ହରାଇଛନ୍ତି। ଆଉ ଏହି ଜୀବନ ହରାଇବା ଖବର ଆମେ ଓଡ଼ିଆମାନଙ୍କ ମନରେ ବହୁତ ଦୁଃଖ ଆଣିଦେଇଛି। ତେବେ ଆପଣ ଜାଣିଥିବେ କି କରୋନା ମହାମାରୀରେ ଅନେକ ଲୋକ ତାଙ୍କ ବନ୍ଧୁମାନଙ୍କୁ ହରାଇ ବସିଛନ୍ତି। ସେହିପରି କଳା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଅନେକ ଲୋକମାନେ ନିଜ ନିଜ ଲୋକଙ୍କୁ ହରାଇଥିବାର ଘଟଣା ଦେଖିବାକୁ ପାଇଥିବେ। ଆଉ ସେଇଭଳି ପୁଣି ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଙ୍ଗୀତ ଇଣ୍ଡଷ୍ଟ୍ରିର ଶାନ୍ତନୁ ମହାପାତ୍ରଙ୍କ ପରଲୋକ ଘଟିଛି। ତେବେ ସୂଚନା ଅନୁଯାୟୀ, ତାଙ୍କର 58 ବର୍ଷ ବୟସରେ ବିୟୋଗ ଘଟିଛି। ସେ ନିଜର ଅସୁସ୍ଥତା କାରଣରୁ କିଛିଦିନ ପୂର୍ବେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ହସ୍ପିଟାଲରେ ରହି ଦୀର୍ଘଦିନ ହେବ ସେ ଚିକିତ୍ସିତ ହେଉଥିଲେ। ହେଲେ ତାଙ୍କର ଶରୀରର ଗୋଟେ ମଧ୍ୟ ଭାଗର ଅଙ୍ଗ ଭଲରେ କାମ କରୁନଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ତେବେ ତାଙ୍କର ଏହି ଅକାଳ ବିୟୋଗରେ ଆମର ଓଡ଼ିଶାର ମାନ୍ୟଗଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଜନ୍ମଗ୍ରହଣ କରିଥିଲେ ଶାନ୍ତନୁ ମହାପାତ୍ର। ତେବେ ବିଶିଷ୍ଟ ପ୍ରତିଭାର ଅଧିକାରୀ ଶାନ୍ତନୁ ମହାପାତ୍ର ଜଣେ ଭଲ ନିର୍ଦ୍ଦେଶକ ଭାବରେ 1994 ମସିହାରେ ଅବସର ନେଇଥିଲେ। ତେବେ ଶାନ୍ତନୁ ମହାପାତ୍ର ଜଣେ ଗାୟକ ହେବା ସହିତ ସେ ଜଣେ ଭଲ ନିର୍ଦ୍ଦେଶକ ମଧ୍ୟ। ଆଉ ସେ ତାଙ୍କ ନିର୍ଦ୍ଦେଶନା ମଧ୍ୟରେ ଓଡ଼ିଶାର ଲୋକଙ୍କ ଆଗରେ ନିଜର ପ୍ରତିଭା ଦେଖାଇଥିଲେ। ଶାନ୍ତନୁଙ୍କର ଏହି କମାଲ ସାରା ଓଡ଼ିଶାବାସୀଙ୍କ ମନରେ ଏକ ଜାଗା ଛାଡ଼ିଯାଇଛି। ଶାନ୍ତନୁ ମହାପାତ୍ର ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଓଡ଼ିଶା, ହିନ୍ଦୀ, ବଙ୍ଗାଳୀ ଆଉ ଆସାମୀ, ତେଲୁଗୁ ପରି ଚଳଚ୍ଚିତ୍ରରେ ନିଜର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ଏହି ଅବଦାନ ସାରା ଭାରତର ଲୋକମାନଙ୍କ ପାଇଁ ଏକ ବହୁତ ବଡ଼ ଅବଦାନ ଅଟେ। ଭଗବାନ କରନ୍ତୁ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।